ଜୟ ଜଗନ୍ନାଥ। ଆମ୍ବକୁ ଦେଖିଲେ ମନେ ପଡ଼ିଯାଉଥିଲା ସେଇ ପିଲାଦିନ କଥା। କେତେ ଯେ ଢେଲା ପଥର ମାରିକି ଆମେ ଆମ୍ବ ତୋଳୁଥିଲୁ, ଆଉ ତା ସହିତ ଜେଜେମାର ଗାଳି ଆଉ ଦାଦା ଖୁଡ଼ିଙ୍କର ଗାଳି, ସେଟା କେବେ ବି ଭୁଲି ହେବନି, ସ୍ମୃତି ପରି ଲାଗୁଛି। ଫାର୍ଷ୍ଟ ସବୁ ଆମ୍ବକୁ ମୁଁ କାଟିଦେଲି ଭଲ ଭାବରେ ଧୋଇକି। ତାପରେ ଗୋଟେ ପ୍ୟାନ୍ ବସାଇବା, ଗୋଟେ ଚାମଚ ଦେବା ଜିରା ଆଉ 4ଟା ଶୁଖିଲା ଲଙ୍କା, ପାନମଧୁରୀ ହାଫ୍ ଚାମଚ, ଆଉ ଟିକେ କଳା ଜିରା, ଆଉ ସୋରିଷ, ଗୋଟା ସୋରିଷ ହାଫ୍ ଚାମଚ, ଆଉ ଟିକେ ମେଥି ଆଉ ଗୋଟେ ଡାଲଚିନି। ତାକୁ ଦେଇକି ଟିକେ ଜଷ୍ଟ ଉଷୁମ କରିଦେବା। ଗୋଟେ ମିନିଟ୍ ଉଷୁମ କରିବା ପରେ ତାକୁ ଟିକେ ସାଇଡ଼୍କି ରଖିଦେବା, କୁଟିବା ପାଇଁ ଛାଡ଼ିଦେବା। ବଢ଼ିଆ ବଢ଼ିଆ ଦରଦର ଖଣ୍ଡା କୁଟିଦେବେ, ବହୁତ ବଢ଼ିଆ ଲାଗିବ। ପ୍ୟାନ୍ ବସାଇବା, ପ୍ୟାନ୍ ଦେବା ସୋରିଷ ତେଲ, ଶୁଖିଲା ଲଙ୍କା 2ଟା ଆଉ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିବ ଯେମିତି ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ଦେଇଦେବା। ତାପରେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ଆମ୍ବ ଯେଉଁ ଧୋଇଦେଲେ, ସେ ଆମ୍ବକୁ ଧୋଇକି ଭଲ ଭାବରେ ଗୋଟେ ମିନିଟ୍ ଏପଟ ସେପଟ କରି କଷିଦେବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବେ। ତାପରେ ସବୁ ଭିଡ଼ିଓ ତ ମୁଁ ଦେଖାଇ ପାରିବିନି, ଆପଣ ଯଦି ଚାହିଁବେ ତାହେଲେ କ୍ଲିକ୍ କରିକି ଲଙ୍ଗ୍ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ତାପରେ ଏପଟ ସେପଟ କରିକି ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। 1-2 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇଲା ପରେ ଆମ୍ବ ସିଝିଯିବ। ତାପରେ ଆମେ ଗୁଡ଼ ଦେବା, ଆପଣ ଚାହିଁଲେ ଚିନି ଦେଇପାରିବେ। ବର୍ତ୍ତମାନ ଗୁଡ଼ ଦେଇଦେଲେ। ଏବେ ଆମ ଏପଟ ସେପଟ କରିକି 2 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏପଟ ସେପଟ କରିକି 2 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ ଆମେ ଯେଉଁ ମସଲାଟା କୁଟିଥିଲେ, ସେ ମସଲା ଦେଇଦେବା। ଆମ୍ବ ଖଟା ଗଲା ରେଡ଼ି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ।